Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା ହୋମଗାର୍ଡ଼ ଚାକିରି ବିଷୟରେ। ରିଲେଟେଡ଼ ପ୍ରିଭିୟସଲି ଗୋଟେ ଭିଡ଼ିଓ ବନେଇଥିଲି। ସେଠି ମୁଁ କହିଥିଲି ଯେ ହୋମଗାର୍ଡ଼ରେ ଆପଣଙ୍କୁ କେବଳ 5 ଇୟର୍ ଏଜ୍ ରିଲାକ୍ସେସନ୍ ମିଳିବ। ତ ବହୁତ ପିଲା ଏ କଥା ବିଶ୍ୱାସ କଲେନି ଏବଂ କମେଣ୍ଟ ସେକ୍ସନରେ ଆସି କହିଲେ ଯେ ନା, ଏଠି ଏଜ୍ ରିଲାକ୍ସେସନ୍ ବହୁତ ଅଧିକ ଅଛି, 32 ଇୟର୍। ତ ପୁଣି କିଏ କହୁଛନ୍ତି 43 ବର୍ଷ ଯାଏଁ ବି ଏଜ୍ ରିଲାକ୍ସେସନ୍ ଅଛି। ସତ୍ୟତା କ'ଣ ଜାଣିବା। ହୋମଗାର୍ଡ଼ରେ ଆପଣଙ୍କୁ ରିଜର୍ଭେସନ୍ କେତେ ମିଳିବ, ଆପଣଙ୍କ ବେନିଫିଟ୍ କ'ଣ ଏବଂ ଏଜ୍ ରିଲାକ୍ସେସନ୍ରେ ଆପଣଙ୍କୁ କେତେ ବର୍ଷ ମ୍ୟାକ୍ସିମମ୍ ମିଳିବ ଏବଂ ଆପଣ ଯେଉଁ ଅଛି ରିଜର୍ଭେସନ୍ ଆପଣଙ୍କୁ କେତେ ପରସେଣ୍ଟ ମିଳିବ ଏବଂ କେଉଁ କେଉଁ ଚାକିରିରେ ଆପଣ ବେନିଫିଟ୍ ପାଇବେ। ଏବଂ ମୁଁ ସେ ପ୍ରିଭିୟସ୍ ଭିଡ଼ିଓରେ ଯାହା ସବୁ ବୁଝେଇଥିଲି, ତା ପୁରାପୁରି ସତ୍ୟତା ଥିଲା। କିନ୍ତୁ କିଛି ପିଲାଙ୍କୁ ତାହା ଖରାପ ଲାଗିଲା, କାରଣ ସେ ଭାବି ଦେଇଛନ୍ତି ହୋମଗାର୍ଡ଼ ଗୋଟେ ଡ୍ରିମ୍ ଜବ୍, ହୋମଗାର୍ଡ଼ରେ ଗଲେ ଆମକୁ ବହୁତ ବେନିଫିଟ୍ ଅଛି। ମୁଁ ଆଉ ଥରେ ଆଜି ତାକୁ କ୍ଲାରିଫାଏ କରିବି। ଭିଡ଼ିଓକୁ ଆପଣ ଜମା ନେଗେଟିଭ୍ ୱେରେ ଦେଖନ୍ତୁ। ମୁଁ ଜମା ବି ଏବେଠୁ କହୁନି ଯେ ଆପଣଙ୍କୁ ଏ ଭିଡ଼ିଓ ଡିମୋଟିଭେଟ୍ କରିବ ହୋମଗାର୍ଡ଼ ଜବ୍ ପାଇଁ। ହୋମଗାର୍ଡ଼ ଜବ୍ର ସତ୍ୟତା କେବଳ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି। ତ ଏହିପରି ଜବ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ, ଇନଫର୍ମେସନ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଏବେଠୁ ଲାଇକ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗସାଥିଙ୍କୁ ସେୟାର କରିବାକୁ ଭୁଲିବେନି। ତ ଏଠି ଆପଣ ଦେଖିପାରିବେ, ମୁଁ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ବା ଯେଉଁ ସିଭିଲ୍ କନଷ୍ଟେବଲ୍ ଆସିଥିଲା 2022 ମସିହାରେ, ତାର ଏଠି ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଆସିଥିଲା, ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ, ତା ବାହାର କରିଛି। ଏଠି ଆମେ ଗୋଟିଏ ଜିନିଷ ଦେଖିବା, ଯେଉଁ ହୋମଗାର୍ଡ଼ ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଥିଲା। ଆଉ ଗୋଟେ ଜିନିଷ ଏଠି ଆପଣ ଦେଖନ୍ତୁ, ତାଙ୍କ ପାଇଁ ଯେଉଁ ରିଜର୍ଭେସନ୍ ଥିଲା, ସେ ବିଷୟରେ ମଧ୍ୟ ଆମେ ଟିକେ ଜାଣିବା। ଠିକ୍ ଅଛି। ପ୍ରଥମେ ଏଠି ଜାଣନ୍ତୁ ଏଠି କ'ଣ ଅଛି। ପ୍ରଥମେ ରିଜର୍ଭେସନ୍ କଥା ହେବା। ତ ରିଜର୍ଭେସନ୍ ସେକ୍ସନ୍ ଯେଉଁଠି ଆସିଥିଲା ସିଭିଲ୍ କନଷ୍ଟେବଲ୍, ଦେଖନ୍ତୁ ସେଠି କ'ଣ ଥିଲା। 10%ର ରିଜର୍ଭେସନ୍ ରହିବ ହୋମଗାର୍ଡ଼ମାନଙ୍କ ପାଇଁ। ଠିକ୍ ଅଛି। ହୋମଗାର୍ଡ଼ମାନଙ୍କ ପାଇଁ ରହିବ ଇଚ୍ ରିକ୍ରୁଟମେଣ୍ଟ ଇୟର୍, ଯାହା ଆଗରୁ ଯେମିତି ରୁଲ୍ ଥାଏ। ତ ସେମାନେ ନିଜ ନିଜ ମାନେ କାଟାଗୋରୀ ଅନୁଯାୟୀ ରିଜର୍ଭେସନ୍ ପାଇବେ ଏବଂ ହୋମଗାର୍ଡ଼ ପିଲାଙ୍କର ଯେଉଁ ରିଜର୍ଭେସନ୍ ରହିବ, ଯେତିକି ପଦବୀ ଆସିବ, ମନେକର ଗୋଟେ ଜିଲ୍ଲାରେ 100ଟି ପଦବୀ ଆସିଲା, 100ଟି ସିଭିଲ୍ କନଷ୍ଟେବଲ୍ ଭେକେନ୍ସି ଆସିଲା, ତ ସେଠି 10ଟି ପଦବୀ କେବଳ ହୋମଗାର୍ଡ଼ ପିଲାମାନେ ନେଇପାରିବେ। ବାକି 90 ଯେଉଁ ପଦବୀ ରହିବ, ସେ 90 ପଦବୀ ମଧ୍ୟରୁ ଗ୍ରୁପ୍ ଡି ପିଲାଙ୍କର ଯାହା ଯେମିତି ରହିବ ରିଜର୍ଭେସନ୍ ଅନୁଯାୟୀ, ଏଠି ଦେଖିବେ ତାଙ୍କର ବି 10ଟି। ତ 10, 10, 20ଟି ପଦବୀ ପଳେଇଲା ହୋମଗାର୍ଡ଼ ଆଉ ଗ୍ରୁପ୍ ଡି ପିଲାଙ୍କର। ବାକି ଯାହା ରହିଲା ସେ ଅନୁଯାୟୀ ଏକ୍ସ ସର୍ଭିସ୍ ମାନଙ୍କର କଟିବ। ଏହିପରି ଭାବରେ ବାକି ଲାଷ୍ଟ ମନେକର ଫାଇନାଲ୍ ଯଦି ରହିଲା, ଯଦି ଆମେ କହିବା 60ଟି ପଦବୀ ରହିଲା, ଯେଉଁଗୁଡ଼ାକ ବାକି ରହିଗଲା, ତାକୁ ଆପଣ ଜାଣିଛନ୍ତି ଜାତି ଆଧାରରେ ଅଲଗା ଅଲଗା ପିଲାଙ୍କ ମଧ୍ୟରେ ପୁଣି ବାଣ୍ଟି ଦିଆଯାଏ। ରିଜର୍ଭ କାଟାଗୋରୀ, ଅନରିଜର୍ଭ କାଟାଗୋରୀ, ଏହିପରି ଭାବରେ ବାଣ୍ଟି ଦିଆଯାଏ। ଆଉ ଏଣ୍ଡ ଦେନ୍ ଯାହା ରହିଲା ଆପଣ ଜାଣିଥିବେ। ତ ଏଇଠି ଯଦି ଆମେ କଥା ହେବା ହୋମଗାର୍ଡ଼ ପିଲାମାନଙ୍କ ବିଷୟରେ, ହୋମଗାର୍ଡ଼ ପାଇଁ ମୁଖ୍ୟତଃ ଇଣ୍ଟରେଷ୍ଟ ଥାଏ ୟୁଆର୍ ପିଲାଙ୍କର, କାରଣ ତାଙ୍କର କେଉଁଠି ରିଜର୍ଭେସନ୍ ନଥାଏ। ତ ସିଏ ଚାହାନ୍ତି ଏଇଠି ଗଲେ ଆମକୁ ରିଜର୍ଭେସନ୍ ମିଳିଯିବ 10%ର, ଆମ ଜବ୍ ପାଇବାର ପ୍ରୋବାବିଲିଟି ବଢ଼ିଯିବ। ଏବଂ SC, ST ପିଲାମାନେ ମଧ୍ୟ ଏଇ ହୋପ୍ରେ ଥାନ୍ତି ଯେ ଆମକୁ ହୋମଗାର୍ଡ଼ କୋଟାକୁ ଯଦି ଆମେ ଚାଲିଯିବା, ତାହେଲେ ଆମର କଟଅଫ୍ ଆଉ ଟିକେ କମିଯିବ ଏବଂ ଆମ ଜବ୍ ପାଇବା ଆଉ ଇଜି ହେଇଯିବ। କିନ୍ତୁ ମୁଁ ଏବେଠୁ ହିଁ କହିଦେଉଛି, ଯାହା ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ST, SC ଆଉ SEBC ପିଲାଙ୍କର କିଛି ଖାସ୍ ବେନିଫିଟ୍ ହେବନି ଏଇ ଜବ୍କୁ ଆସିକି। ଠିକ୍ ଅଛି। ସେ ବିଷୟ ଆମେ ଚାଲନ୍ତୁ ଆଗକୁ ଆହୁରି ଦେଖିବା ଏବଂ ମୁଁ ଆପଣଙ୍କୁ କ୍ଲିୟରଲି ଆଜି ବୁଝେଇଦେବି। ଆପଣ ଯାହା ସବୁ ହୋମଗାର୍ଡ଼ ରିଲେଟେଡ଼ ଯେଉଁ ଡାଉଟ୍ ଅଛି, ସବୁ ଆଜି କ୍ଲିୟର ହେଇଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ 10% ରହିବ ହୋମଗାର୍ଡ଼ମାନଙ୍କ ପାଇଁ ରିଜର୍ଭେସନ୍, ଏକଥା କହିଦିଆଯାଇଥିଲା, ଯେଉଁଠି ହୋମଗାର୍ଡ଼ ପିଲା 10% ପଦବୀ ନେବେ। ତାପରେ ଆମେ ଯଦି ଏଜ୍ କଥା ହେବା, ଏଠି ଦେଖନ୍ତୁ କ୍ଲିୟରଲି ଅଛି, ଗୋଟେ ଅନରିଜର୍ଭ ପିଲାଙ୍କ ପାଇଁ 23 ବର୍ଷ ଅଛି ମ୍ୟାକ୍ସିମମ୍ ଏଜ୍, 1/1/2022। ମାନେ ଯେଉଁ ବର୍ଷ ରିକ୍ରୁଟମେଣ୍ଟ ବାହାରିବ, ସେଇ ବର୍ଷର ପ୍ରଥମ ଜାନୁଆରୀ ବା ଜାନୁଆରୀ ଫାଷ୍ଟକୁ ଏଜ୍ କାଲକୁଲେଟ୍ କରାଯିବ। ଆପଣଙ୍କୁ 23 ବର୍ଷରୁ କମ୍ ହେଇଥିବା ଦରକାର। 23 ବର୍ଷ ଗୋଟେ ଦିନ ବି ଯଦି ଆପଣ ଅଧିକ ହେଇଗଲା, 23 ବର୍ଷ 7 ଦିନ ହେଇଗଲା, ତାହେଲେ ଆପଣ ଡିସ୍କ୍ୱାଲିଫାଏ ହେଇଯିବ ବା ଆପଣ ଏଠି ଆପ୍ଲାଏ ହିଁ କରିପାରିବେନି। ଠିକ୍ ଅଛି। ଏବଂ ଆପଣ ଡେଟ୍ ଅଫ୍ ବାର୍ଥ କେଉଁଠି ନିଆଯିବ କୁହାଯାଇଥିଲା? ଆପଣ ଜାଣିଛନ୍ତି, ଆପଣ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଅନୁଯାୟୀ ନିଆଯାଏ। ଏଠି ମୁଁ ଆପଣ କେବଳ ଗୋଟେ ରେଫରେନ୍ସ ହିସାବରେ ବୁଝାଉଛି। ଦେନ୍ ଏଇ ରୁଲ୍ ସବୁଠି ସେମ୍ ଆପ୍ଲିକେବଲ୍ ହେଉଛି। ଆପଣ ଗୋଟେ ପ୍ରୁଫ୍ ଦେବା ପାଇଁ, ଯେଉଁ ପିଲାମାନେ ଡାଉଟ୍ କରୁଥିଲେ ଯେ ନା, ଏଜ୍ ରିଲାକ୍ସେସନ୍ ବହୁତ ମିଳେ, ତାର ଗୋଟେ ପ୍ରୁଫ୍ ଏଠି ମୁଁ ଦେଉଛି, ଆପଣ ଖୋଲା ଖୋଲି ଦେଖନ୍ତୁ। ଏଠି ଦେଖନ୍ତୁ, ସିରେ ସେକ୍ସନରେ ଯଦି ଦେଖିବେ, ଏଠି କ'ଣ ଲେଖା ହେଇଛି? ହୋମଗାର୍ଡ଼ କ୍ୟାଣ୍ଡିଡେଟ୍ ଯେଉଁମାନେ ଚାହୁଁଛନ୍ତି ଏ ଜବ୍ରେ ଆପ୍ଲାଏ କରିବା ପାଇଁ, ସିଭିଲ୍ କନଷ୍ଟେବଲ୍ ବା ଡିଷ୍ଟ୍ରିକ୍ଟ ଏଷ୍ଟାବ୍ଲିଶମେଣ୍ଟ ଅଣ୍ଡର ଯେଉଁମାନେ କରିବେ, ତାଙ୍କୁ 28 ବର୍ଷରୁ ଅଧିକ ହେଇନଥିବା ଦରକାର। ଏଠି କ୍ଲିଅରଲି କଥା ସରିଗଲା। ଏଠି ସିଏ କହିନି ଆପଣ ୟୁଆର୍ରୁ ହେଇଥାନ୍ତୁ କି ଏଠି ଆପଣ SC, ST ହେଇଥାନ୍ତୁ। ଯଦି ଏଠି କହିଥାନ୍ତା, ଯଦି ଆପଣଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ, ତାହେଲେ ସେ କଣ୍ଡିସନ୍ କ'ଣ ହେଇଥାନ୍ତା? SC, ST ପିଲାମାନେ 28 ପ୍ଲସ୍ 5ର ଏଜ୍ ରିଲାକ୍ସେସନ୍ ପାଇଯାଇଥାନ୍ତେ। କିନ୍ତୁ ଏଠି ସେ ଡାଇରେକ୍ଟଲି କହିଦେଲା, 28 ବର୍ଷ ଯାଏଁ ହିଁ ଆପଣ ଆପ୍ଲାଏ କରିପାରିବେ ହୋମଗାର୍ଡ଼ ପିଲାମାନେ। 28 ବର୍ଷଠୁ ଅଧିକ ହୋମଗାର୍ଡ଼ ଯେଉଁ ପିଲାଙ୍କୁ ହେଇଯାଇଛି, ସେମାନେ ସିଭିଲ୍ କନଷ୍ଟେବଲ୍ ଆପ୍ଲାଏ କରିପାରିବେନି। କ'ଣ କେବଳ ସିଭିଲ୍ କନଷ୍ଟେବଲ୍ ନା, PMT ମଧ୍ୟ। କାରଣ PMTରେ ଆପଣ ଜାଣିଛନ୍ତି, PMT driver ବି ହୋମଗାର୍ଡ଼ ପିଲାଙ୍କ ପାଇଁ ରିଜର୍ଭେସନ୍ ଅଛି ସତ, କିନ୍ତୁ PMTରେ ବି 23 ବର୍ଷ ନେଉଛି ମ୍ୟାକ୍ସିମମ୍ ଏଜ୍। ଆଗକୁ ଯେଉଁ ରିକ୍ରୁଟମେଣ୍ଟ ଆସୁଛି, ଯେମିତି OISF ହେଇଗଲା, OISFରେ ଆପଣ ଜାଣିଥିବେ, ସେଠି ବି 23 ବର୍ଷ ନେଉଛି ମ୍ୟାକ୍ସିମମ୍ ଏଜ୍ ଲିମିଟ୍। ତ ସେମ୍ ଜିନିଷ ରହିବ, 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ ଅନରିଜର୍ଭ କାଟାଗୋରୀ ପିଲାମାନଙ୍କ ପାଇଁ। ଆଉ ଯେଉଁମାନେ ରହିଲେ SC, ST ପିଲା, ସେମାନେ କ'ଣ କରିବେ? ତ ତାଙ୍କ କଥା ଏଠି ଆପଣ ଗୋଟେ କଥା ମୁଁ ଏଠି ଦେଖେଇ ଦେଉଛି, ଆପଣ କ୍ଲିଅରଲି ଦେଖନ୍ତୁ।
ଏଇଠି ଆପଣ ଦେଖିପାରିବେ, ବୋଲ୍ଡ ଲେଟର୍ ଲେଖି ଦିଆଯାଇଛି, "A candidate can avail only one type of age relaxation as per rule." ଅର୍ଥାତ୍ ଆପଣ କେଉଁ ଏଜ୍ ରିଲାକ୍ସେସନ୍ ହେବେ, ତା ଆପଣ ଉପରେ ଡିପେଣ୍ଡ କରୁଛି। ଯଦି ଆପଣ ହୋମଗାର୍ଡ଼ କୋଟାରୁ ଆପ୍ଲାଏ କରୁଛନ୍ତି ଏବଂ ଆପଣ SC ST ପିଲା, ଠିକ୍ ଅଛି, ତାହେଲେ ଏଠି ଆପଣଙ୍କୁ ରିଜର୍ଭେସନ୍ କାମ ଦେବ। ଆପଣଙ୍କୁ କେବଳ ହୋମଗାର୍ଡ଼ ପିଲାମାନଙ୍କ ସହ ହିଁ ଏଥର କମ୍ପିଟ୍ କରିବାର ଅଛି, ଠିକ୍ ଅଛି। SC ST ପିଲା ଯେଉଁମାନେ ହୋମଗାର୍ଡ଼ କୋଟାରୁ ଆପ୍ଲାଏ କରିବେ, ସେ କେବଳ ହୋମଗାର୍ଡ଼ ପିଲାଙ୍କ ସହ କମ୍ପିଟ୍ କରିବେ। ସେଠି UR ପିଲା ବି ଥାଇପାରନ୍ତି, SEBC ପିଲା ବି ଥାଇପାରନ୍ତି। ଆପଣ ଆଉ କୋଟା, ଆପଣଙ୍କ ଯେଉଁ ଜାତିଗତ କୋଟା, ସେଠୁ ପାଇବେ ନାହିଁ। କେଉଁଟା ରିଜର୍ଭେସନ୍ କଥା, ମାନେ ସରି, ଏଜ୍ ରିଲାକ୍ସେସନ୍ କଥା। ଏଜ୍ ରିଲାକ୍ସେସନ୍ ଆପଣ କେବଳ ଗୋଟିଏ ଜାଗାରୁ ହିଁ ମିଳିପାରିବ। ଏଜ୍ ରିଲାକ୍ସେସନ୍ ଆପଣ କେଉଁଠି ମିଳିବ? ଏଜ୍ ରିଲାକ୍ସେସନ୍ ଆଇଦର ଆପଣ ହୋମଗାର୍ଡ଼ କୋଟାରୁ ମିଳିବ, ନହେଲେ ନିଜ ଯେଉଁ କାଷ୍ଟ କୋଟା ରହିଲା, ଯେଉଁ SC ST SEBC ପିଲା ଯେଉଁ ଥାଏ, ସେଠୁ ମିଳିବ। କିନ୍ତୁ ହଁ, 43 ବର୍ଷ ମିଳେ ଗ୍ରୁପ୍ ଡି ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଜବ୍ କରିଥାନ୍ତି। ଏଇଟା ତ ଭଲରେ ବୁଝନ୍ତୁ, ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଗ୍ରୁପ୍ ଡିରେ ଜବ୍ କରିଥାନ୍ତି, କେବଳ ତାଙ୍କୁ ହିଁ 43 ବର୍ଷ ମିଳେ, ନା କି ସ୍କୁଲରେ ଯିଏ ପିଅନ ହେଇଗଲା, ପଞ୍ଚାୟତରେ ଯେଉଁ ଗ୍ରୁପ୍ ଡିରେ କାମ କରନ୍ତି ସେମାନଙ୍କୁ ନୁହେଁ। କେବଳ ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟ ଗ୍ରୁପ୍ ଡିରେ ଚାକିରି କରିଥାନ୍ତି, ତାଙ୍କୁ 43 ବର୍ଷ ଯାଏଁ ଏଜ୍ ରିଲାକ୍ସେସନ୍ ମିଳିବ, କେବଳ ଆପ୍ଲାଏ କରିବା ପାଇଁ ଏଜ୍ ରିଲାକ୍ସେସନ୍। ଏବଂ ତାଙ୍କର ଯେଉଁ ପଦବୀ ରହିବ, ତାହା ମଧ୍ୟ ରିଜର୍ଭ ହେଇକି ରହିବ 10%। କିନ୍ତୁ ଅନ୍ୟ କୌଣସି ପ୍ରକାର ରିଲାକ୍ସେସନ୍ ନାହିଁ ଆପଣଙ୍କୁ ରନିଂରେ, ହାଇ ଜମ୍ପରେ, ଲଙ୍ଗ୍ ଜମ୍ପ, ଯାହା ବି କିଛି ଇଭେଣ୍ଟ ଥିବ, ଯେକୌଣସି ଏକ୍ଜାମ୍ ହେଉନା କାହିଁକି। ତ ବହୁତ ସାରା ପିଲା ଯେଉଁମାନେ ଥିଲେ, ଯେଉଁମାନେ ଭାବୁଥିଲେ ଯେ ଆମେ ହୋମଗାର୍ଡ଼ ଖଣ୍ଡେ ହେଇଗଲେ ଆମକୁ 43 ବର୍ଷ ଯାଏଁ ଆପ୍ଲାଏ ପାଇଁ ମିଳିଯିବ ଲାଇଫ୍ ଟାଇମ୍ ଯାଏଁ। କିଛି ପିଲା ଭାବୁଥିଲେ ଆମକୁ RI ଏବଂ SI ଭଳି ଯେଉଁ ସବୁ ଅଫିସର ପୋଷ୍ଟ ରହିଲା, ସେଠି ଯେଉଁ ଏକ୍ଜାମିନେସନ୍ ହେବ, ସେଠି ବି ଆମକୁ ଏଜ୍ ରିଲାକ୍ସେସନ୍ ମିଳିବ। ତ ଫାର୍ଷ୍ଟ କଥା ମୁଁ ଆଗରୁ ହିଁ ବୁଝେଇଦେଲି ପ୍ରିଭିୟସ୍ ଭିଡ଼ିଓରେ ଯେ ଏସବୁ ଜବ୍ରେ ଏଜ୍ ରିଲାକ୍ସେସନ୍ ନାହିଁ। ଏଜ୍ ରିଲାକ୍ସେସନ୍ ଅଛି କେଉଁ ସବୁ ଜବ୍ରେ? ଫାର୍ଷ୍ଟ ଜାଣନ୍ତୁ, ସିଭିଲ୍ କନଷ୍ଟେବଲ୍ ବା ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଯେଉଁ ରହିଲା। ଆଉ ଗୋଟେ ଯଦି ଆମେ କଥା ହେବା, ଆପଣଙ୍କୁ ଦେଖିବେ ଯେଉଁ ଫାୟାରମ୍ୟାନ୍ ବା ଫାୟାରମ୍ୟାନ୍ ଡ୍ରାଇଭର, ସେଠି ଆପଣଙ୍କୁ ରିଲାକ୍ସେସନ୍ ମିଳିଲା। ଜେଲ୍ ଡିପାର୍ଟମେଣ୍ଟ, ଜେଲ୍ ୱାର୍ଡ଼ରରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ, ଠିକ୍ ଅଛି। ଏଣ୍ଡ ଦେନ୍ ଯଦି ଆମେ ତାପରେ କଥା ହେବା ଆଉ PMT driver, PMT driver ଆପଣଙ୍କୁ ମିଳିବ। ଏଣ୍ଡ ଦେନ୍ ଏଇ କିଛି ହିଁ ଯେଉଁ ମାନେ ପାଞ୍ଚଟି ଜବ୍ ରହିଲା, ଏଇଥିରେ ମିଳିବ ଆପଣଙ୍କୁ। ଭାବନ୍ତୁ ଯେ ଆପଣଙ୍କୁ ସାରା ରାଜ୍ୟ ସାରା ସବୁଠି ମିଳିବ, କିନ୍ତୁ ଗ୍ରୁପ୍ ଡି ପିଲାଙ୍କ ବେନିଫିଟ୍ ଥାଏ, ସେ ବହୁତ ଜାଗାରେ ରିଜର୍ଭେସନ୍ ପାଆନ୍ତି ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ ପିଲାଙ୍କର ମଧ୍ୟ ସେଇ ବେନିଫିଟ୍ ଥାଏ, ସେ ବହୁତ ଜାଗାରେ ରିଜର୍ଭେସନ୍ ଏବଂ ଏଜ୍ ରିଲାକ୍ସେସନ୍ ପାଆନ୍ତି। କିନ୍ତୁ ଯେଉଁ ଆମର ରହିଲା ହୋମଗାର୍ଡ଼ ପିଲା, ତାଙ୍କର ବହୁତ ଲିମିଟେଡ଼୍ ଏବଂ କେବଳ 5 ବର୍ଷ ଏଜ୍ ରିଲାକ୍ସେସନ୍। ଏମିତି ନୁହେଁ ଯେ ଲାଇଫ୍ ଟାଇମ୍ ଯାଇ ମିଳିବ। କିନ୍ତୁ ହଁ, ଯେମିତି ଆମେ ଯଦି ଏକ୍ସାଇଜ୍ କନଷ୍ଟେବଲ୍ କଥା ହେବା, ଏକ୍ସାଇଜ୍ କନଷ୍ଟେବଲରେ ବି ହୋମଗାର୍ଡ଼ ପିଲାଙ୍କୁ ରିଜର୍ଭେସନ୍ ମିଳେ। ସେଠି କ'ଣ ହୁଏ? ସେଠି ଆପଣଙ୍କୁ 32 ନେଇଛି ଆପଣ ମ୍ୟାକ୍ସିମମ୍ ଏଜ୍, 32 ପ୍ଲସ୍ 5, ମାନେ 37 ବର୍ଷ ଯାଏଁ ଆପଣଙ୍କୁ ରିଜର୍ଭେସନ୍, ଏଜ୍ ରିଲାକ୍ସେସନ୍ ମିଳିବ, ପ୍ଲସ୍ ରିଜର୍ଭେସନ୍ ବି ମିଳିବ। ତ ଏହା ହିଁ ହେଉଛି ପୁରାପୁରି କଥା। ଆପଣଙ୍କୁ କେବଳ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ ଯଦି ଆପଣ ହୋମଗାର୍ଡ଼ରେ ଆପ୍ଲାଏ କରିବେ। ତ ଏବେ ସେମ୍ କଥା ପୁଣି ମୁଁ ଯାହା ପ୍ରିଭିୟସ୍ ଭିଡ଼ିଓରେ ବୁଝେଇଥିଲି, ଯଦି ଆପଣଙ୍କୁ ବର୍ତ୍ତମାନ ଆସି ହେଲାଣି 25 ବର୍ଷ, ଠିକ୍ ଅଛି, ଯଦି ଆପଣଙ୍କୁ ଆସିଲାଣି 25 ବର୍ଷ, ତାହେଲେ ଆପଣ ଏଇଆ ମାନି ଚାଲନ୍ତୁ, ଆପଣ ଯଦି ହୋମଗାର୍ଡ଼ ସର୍ଭିସ୍ କରିବେ, ତ ସର୍ଭିସର 3 ବର୍ଷ ତ ମଷ୍ଟ, 3 ବର୍ଷ ଆପଣଙ୍କୁ ତ ସର୍ଭିସ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। 3 ବର୍ଷ ସର୍ଭିସ୍ ଭିତରେ ତ ଆପଣଙ୍କୁ ଏମିତିରେ ବି 28 ବର୍ଷ ହେଇଯାଇଥିବ। ତ 28 ବର୍ଷ ପରେ ଆପଣ ଯେତେବେଳେ ଯିବେ ଓପେନ୍ ମାର୍କେଟକୁ ପୁଣି ଆଉଥରେ କମ୍ପିଟ୍ କରିବା ପାଇଁ କମ୍ପିଟେଟିଭ୍ ଏକ୍ଜାମ୍ରେ, ତ ସିଭିଲ୍ କନଷ୍ଟେବଲ୍ ଫାଷ୍ଟ ଆପଣ ଭୁଲି ଯାଆନ୍ତୁ ଆଉ PMT ବି ଆପଣ ଭୁଲି ଯାଆନ୍ତୁ, କାରଣ ସେଠି 28 ବର୍ଷ ହିଁ ମିଳିବ ଆପଣ ଏଜ୍ ରିଲାକ୍ସେସନ୍। ତ ଏଇ ଦୁଇଟି ଚାକିରିରେ ଆପଣ ଆଶା କମେଇ ଦିଅନ୍ତୁ। ଏବଂ ଯଦି ଆମେ କଥା ହେବା ଫାୟାରମ୍ୟାନ୍ କଥା, ତ ଫାୟାରମ୍ୟାନ୍ରେ ବି ଆପଣ ଜାଣିଛନ୍ତି ଯେ 25 ବର୍ଷ ନି ଏଜ୍। ତ 25 ପ୍ଲସ୍ 5 ଯଦି ଆମେ ମିଶା, ତ 30 ବର୍ଷ ହେଲା। ତ 30 ବର୍ଷ ଯାଏଁ ହିଁ ଯେଉଁମାନେ 2030 ଭିତରେ, ଆପଣ ଜାଣିଥିବେ ନା ମୁଁ ଜାଣିନି, ଲାଷ୍ଟ ଟାଇମ୍ ପାଇଁ ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ ଆ ପୂର୍ବରୁ, ଏବେ ଯେଉଁଟା ବାହାରିଲା 23ରେ, ତା ପୂର୍ବରୁ ଯଦି ଆମେ ଦେଖିବା, ତାହେଲେ 2015ରେ ବାହାରିଥିଲା। ଫାୟାର ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ ବହୁତ ଧୀରେ ବାହାରେ। ତ 2015 ପରେ ଯାଇ ବାହାରିଲା 2023 ମସିହାରେ, ଠିକ୍ ଅଛି। ତ ଯଦି ଏହିପରି ପୁଣି ଦୀର୍ଘ ବର୍ଷ ପରେ ଆସିଲା ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ, ତ ସେଠି ହୋମଗାର୍ଡ଼ ପିଲାଙ୍କୁ ବି କିଛି ଖାସ୍ ବେନିଫିଟ୍ ମିଳିବନି, ଠିକ୍ ଅଛି। ତ ଯେଉଁ ଏଜ୍ ରିଲାକ୍ସେସନ୍ ଲୋଭରେ ଆପଣମାନେ ଭାବୁଛନ୍ତି ମୁଁ ଗୋଟେ ହୋମଗାର୍ଡ଼ଟେ ହେବି, ତ ମୁଁ ସେୟା ବୁଝାଉଛି ଯେ ଏଠି ଏଜ୍ ରିଲାକ୍ସେସନ୍ର ଆକ୍ଚୁଆଲ୍ ମ୍ୟାଟର୍ କ'ଣ। କେବଳ 5 ଇୟର୍ ଏଜ୍ ରିଲାକ୍ସେସନ୍, ଆଉ କିଛି ଅଦର ଆପଣ ବେନିଫିଟ୍ ନାହିଁ। ହଁ, ଏକ୍ସାଇଜ୍ କନଷ୍ଟେବଲ୍ ଆପଣଙ୍କୁ 37 ବର୍ଷ ଯାଏଁ ଏଜ୍ ମିଳିଯିବ। ସେଠି ଆପଣ ଯଦି ଚାହିଁବେ ଭବିଷ୍ୟତରେ ଯାଇପାରିବେ, ସେଥିରେ କିଛି ଡାଉଟ୍ ନାହିଁ। କିନ୍ତୁ ତା ଛଡ଼ା ଯଦି ଆପଣ ଆଉ କେଉଁ ଜବ୍ ଆଶାରେ ଯାଉଛନ୍ତି, ଦେନ୍ ଡେଫିନେଟଲି ଆପଣ ନିରାଶ ହେବେ। ମୁଁ ଆପଣଙ୍କୁ କହୁଛି, ହୋମଗାର୍ଡ଼ ଜବ୍ କେଉଁମାନଙ୍କୁ ଆପ୍ଲାଏ କରିବା ଉଚିତ। ପ୍ରଥମ କଥା ଆପଣ ଜାଣନ୍ତୁ, ଆପଣ ଜାଣିଦେଲେ ବର୍ତ୍ତମାନ ଗୋଟେ କଥା ଯେ ଏଜ୍ ରିଲାକ୍ସେସନ୍ ରିଗାର୍ଡ଼ିଂ କିଛି ବେଶୀ ଖାସ୍ ବେନିଫିଟ୍ ନାହିଁ, କିନ୍ତୁ ଏଇ ଜବ୍ର ବେନିଫିଟ୍ ବି କିଛି ଅଛି। ମୁଁ ବେନିଫିଟ୍ ବିଷୟରେ ଟିକେ ଜଣାଇ ଦେଉଛି। ପ୍ରଥମ କଥା, ଆପଣ ଆପଣଙ୍କ ଘର ପାଖରେ ରହିବେ, ଆପଣ ଦୂରରୁ କେଉଁଠି ସର୍ଭିସ୍ ହେବାର ନାହିଁ କି କୁଆଡ଼େ ନାହିଁ। ବାସ୍ ଖାଲି ଯେଉଁ ସ୍ପେଶାଲ୍ ଯେଉଁ ଅକେଜନ୍ ଥାଏ, ଯେମିତି ହେଇଗଲା ଆମ ରଥଯାତ୍ରା ହେଇଗଲା, କିମ୍ବା ଯଦି ପ୍ରାଇମ୍ ମିନିଷ୍ଟର, CMଙ୍କ କିଛି ବଡ଼ ପ୍ରୋଗ୍ରାମ୍ ହେଲା, ତାହେଲେ ଆପଣ ମୁଭମେଣ୍ଟ ହେବ ବହୁତ ରେୟାରଲି, ଠିକ୍ ଅଛି। ନହେଲେ ଆପଣ ନିଜ ଘର ପାଖରେ ଜବ୍ କରିବେ। ଆପଣ ଜାଣିଛନ୍ତି, ପ୍ରତ୍ୟେକ ଦିନ ଆପଣଙ୍କୁ 612 ଟଙ୍କା ଲେଖାଏଁ ମିଳିବ। ତ 600 ପ୍ଲସ୍ ଆପଣ ପ୍ରତ୍ୟେକ ଦିନ କମେଇ ଦେବେ, ଠିକ୍ ଅଛି। ତ ଏଇ ଅନୁଯାୟୀ ଯଦି ଦେଖିବା, 30 ଦିନ ଯଦି ଆପଣ କାମ କରିବେ, ତାହେଲେ ଆପଣଙ୍କୁ 18,000 ମିଳିବ। ଯଦି ଆପଣ 10 ଦିନ କାମ କରିବେ, ତାହେଲେ ମାତ୍ର 6,000 ଟଙ୍କାଟେ ମିଳିବ। ତ ଏଇଭଳିଆ ଜିନିଷ ଚାଲିବ ଏଠି, ଠିକ୍ ଅଛି।
ଆପଣଙ୍କୁ ଭଲ୍ୟୁଣ୍ଟାରିଲି ଏଠି ସର୍ଭିସ୍ ଦେବାର ଅଛି। ମୁଁ ଆପଣଙ୍କୁ ଟିକେ ହୋମଗାର୍ଡ଼ର ଯେଉଁ ଜଏନିଂ ଅଛି, ସେଇ ବିଷୟରେ କହିଦେଉଛି। ତ ଏଠି ଆପଣ ଦେଖିପାରିବେ କ୍ଲିଅରଲି ଯେ ଆପଣଙ୍କୁ 612 ଟଙ୍କା ହିଁ ମିଳିବ ଯେଉଁଦିନ ଆପଣ ଡ୍ୟୁଟି କରିବେ ସେଇଦିନ। ଏବଂ ଏଠି ଆପଣ ଜାଣିଥାଏ, ଏଠି ଗୋଟେ ଜିନିଷ ପିଲା ଦେଖି ଡରିଯାଆନ୍ତି ଯେ ଏଇଟା ତ ସାର୍ 3 ବର୍ଷର ଜବ୍, ଏହା ତ କୌଣସି ଫିକ୍ସ ଜବ୍ ନୁହଁ, ଆମକୁ କରିବା କେତେ ଦୂର ଠିକ୍? ପ୍ରଥମ କଥା ଜାଣ, ଆପଣ ଗୋଟେ କଥା ପ୍ରଥମେ ଜାଣନ୍ତୁ, ଏହା କେବଳ 3 ବର୍ଷ ପାଇଁ ଯେ ହେବ, ତାପରେ ଆପଣ ଚାକିରି ବାହାର କରିଦେବେ, ସେମିତି ନାହିଁ। ଆପଣ ଯଦି 3 ବର୍ଷ ଭିତରେ ରେଗୁଲାରଲି କାମ କରୁଛନ୍ତି, ଆପଣ ଯଦି 3 ବର୍ଷ ଭଲ ସର୍ଭିସ୍ ଦେଇଛନ୍ତି, ଆପଣଙ୍କ ନାଁରେ କୌଣସି କମ୍ପ୍ଲେନ୍ ନାହିଁ, କିଛି ନାହିଁ, ଦେନ୍ ଆପଣଙ୍କର ଏକ୍ସଟେନସନ୍ ବି ହେବ ପୁଣି ଆଉ 3 ଇୟର୍। ତ ଏହିପରି ଭାବରେ ଆପଣ ଦେଖିଥିବେ, ନିଜ ସାହି ପଡ଼ିଶା ଯିଏ ଥାଆନ୍ତି, ଘର ଗାଁରେ ଯିଏ ଦେଖିଥିବେ ଆପଣ ଯାହାକୁ, ସେମାନେ କ'ଣ ଲାଇଫ୍ ଟାଇମ୍ ଯାଏଁ ହିଁ ସେମିତି ରହିଯାଆନ୍ତି ହୋମଗାର୍ଡ଼। କିଛି ଅସୁବିଧା ନାହିଁ ସେଥିରେ। ଯଦି ଆପଣ ତା ଭିତରେ ଅଲଗା ଜବ୍ କ୍ରାକ୍ କରିପାରିବେ ତ ଯାଇପାରିବେ। ଯେମିତି କହିଦେଲି, ଆପଣ କେବଳ ଏଇ ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍ କେବଳ ପାଞ୍ଚଟି ଜବ୍ରେ ମିଳେ। ସେଠୁ ମଧ୍ୟ ଦୁଇଟି ଜବ୍ର ଏଜ୍ ରିଲାକ୍ସେସନ୍ ପାଇକି କିଛି ଲାଭ ନାହିଁ, ଯଦି ଆପଣ ଅଲରେଡ଼ି 26, 27, 25 ହେଇଗଲାଣି ତ ଠିକ୍ ଅଛି। କିନ୍ତୁ ଯେଉଁମାନଙ୍କ ଏଜ୍ ଏବେ 20 ବା 21, ଏଇ ପିଲାଙ୍କ ପାଇଁ ବହୁତ ବଢ଼ିଆ ବେନିଫିଟ୍। ଡେଫିନେଟଲି 20, 21 ଏଇ ଏଜ୍ର ପିଲାମାନେ ଆପ୍ଲାଏ ଯଦି କରିବା ପାଇଁ ଚାହୁଁଛନ୍ତି ତ ଡେଫିନେଟଲି ଆପ୍ଲାଏ କରିପାରିବେ। କିନ୍ତୁ ମୁଁ ପୁଣି ରେକମେଣ୍ଡ କରିବି, ଆପଣ ମାତ୍ର ଦିନକୁ 600 ଟଙ୍କା କମେଇବେ। ଏବଂ ହଁ, ଡେଫିନେଟଲି ଏହା ଗୋଟେ ପ୍ରକାର ସେମି ଗଭର୍ଣ୍ଣମେଣ୍ଟ ମାନିକି ଚାଲି ନିଅନ୍ତୁ। ତ ଏଠି ଯେଉଁ ପିଲା ପଇସା ଲୋଭରେ ଆସିବେ ନା, ହଁ ଏଥିରେ ମୁଁ ରହିକି ଲାଇଫ୍ ଟାଇମ୍ ସେଟେଲ୍ ହେଇଯିବି, ବହୁତ ମାନେ ଉନ୍ନତି, ସେମିତି ହେବାର ନାହିଁ। ଆପଣଙ୍କୁ ପଇସା ନିଜ ବୁଦ୍ଧିରେ ହିଁ କମାଇବା ପାଇଁ ପଡ଼ିବ। ଇଏ ହେଉଛି ଗୋଟେ ମାନେ ଯେଉଁ ଭଲ୍ୟୁଣ୍ଟାରୀ ସର୍ଭିସ୍। ଆପଣ ଯଦି ପୋଲିସ ଡିପାର୍ଟମେଣ୍ଟକୁ ନିଜ ସେବା ପ୍ରଦାନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମନରେ ପଇସା କମାଇବାର ସେମିତି କିଛି ଖାସ୍ ଲୋଭ ନାହିଁ ଏବଂ ଆପଣଙ୍କ ପାଖରେ କିଛି ଏକ୍ସଟ୍ରା ସ୍କିଲ୍ ନାହିଁ ଯାହାଦ୍ୱାରା ଆପଣ ବହୁତ ପଇସା କମାଇ ପାରିବେ, ପର୍ ଡେ ଆପଣ 1000 2000 ଟଙ୍କା ଲେଖାଏଁ କମାଇ ପାରିବେ, ତ ସେ କଣ୍ଡିସନରେ ଆପଣଙ୍କୁ definitely home guard service join କରିବା କଥା। ଏଠି ଆପଣଙ୍କୁ ବହୁତ ହିଁ ମିଳିବ ଏବଂ ଗ୍ରାସ୍ ରୁଟ୍ ଲେବୁଲ୍ରେ ଆପଣଙ୍କୁ ପୋଲିସ ସେବା ପ୍ରଦାନ କରିବା ସୁଯୋଗ ମିଳିବ। ଯେଉଁଠି ବି କିଛି ଅସୁବିଧା ହୁଏ, ପ୍ରଥମେ ପୋଲିସ ଡିପାର୍ଟମେଣ୍ଟ ଆଗ ହୋମଗାର୍ଡ଼କୁ ମୋବିଲାଇଜ୍ କରନ୍ତି ଏବଂ ତାଙ୍କଠୁ ସେବା ଆଦାୟ କରନ୍ତି। ଏବଂ ସେଇ ସେବା ଆପଣଙ୍କୁ ଡେଫିନେଟଲି ସବୁବେଳେ ଗୋଟେ ମେମୋରି କ୍ରିଏଟ୍ ହେବ ଆପଣଙ୍କ ସହିତ। ଯେଉଁ ପିଲାଙ୍କୁ ବର୍ଦ୍ଦିର ଇଚ୍ଛା ଅଛି, ସେମାନେ ଡେଫିନେଟଲି ହୋମଗାର୍ଡ଼ ଜବ୍ ଯିବା କଥା। ଏବଂ ଯେଉଁ ପିଲାମାନେ ମାଇଣ୍ଡରେ ଏକଥା ତାଙ୍କ ନାହିଁ ଯେ ମୁଁ ପଇସା କମେଇବି, ସାଲେରୀ ମିଳିବ, ମୋତେ ରେସପେକ୍ଟ ମିଳିବ, ସେସବୁ ଭୁଲିଯିବେ। ଆପଣ କେବଳ ସବୁ କିଛି ଭୁଲିକି, ପଇସା ଲୋଭ ଛାଡ଼ିକି ଏବଂ ନିଜ ଆତ୍ମସମ୍ମାନ ଯାହା ଥାଏ ସେସବୁ ଭୁଲିକି କେବଳ ମାଇଣ୍ଡରେ ଗୋଟେ ଜିନିଷ ରଖିବେ, ମୁଁ ଓଡ଼ିଶା ପୋଲିସରେ ଜଏନ୍ କରିବି ବା ଏହାକୁ ସେବା ଦେବି ଏବଂ ଆମ ସମାଜରେ ଯାହା ବି କିଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯେତେବେଳେ ବି ଉପୁଜିଲା, ମୁଁ ହେଲ୍ପ କରିବି। ଏଇ ମେଣ୍ଟାଲିଟି ରଖିବା ଦରକାର। ତାହେଲେ ଆପଣ ଯଦି ହୋମଗାର୍ଡ଼ରେ କଥା ହେବା, ତାହେଲେ ଲଙ୍ଗ୍ ଟର୍ମରେ ଡେଫିନେଟଲି ନିଜ ଲାଇଫ୍ରେ କିଛି କରିପାରିବେ ଏବଂ ଆପଣ ଫିଲ୍ ହେବ ଯେ ହଁ, ମୁଁ ମୋ ରାଜ୍ୟ ପାଇଁ କିଛି କଲି ବା ନିଜ ଦେଶ ପାଇଁ କିଛି କଲି। କିନ୍ତୁ ଯଦି ଆପଣ ପଇସା ଲୋଭରେ ଯିବେ, ଆପଣଙ୍କୁ ମାତ୍ର କିଛି ବର୍ଷ ପରେ ବହୁତ ଇରିଟେସନ୍ ଲାଗିବ, ୱାର୍କଲୋଡ଼୍ ଆପଣ ଅଧିକ ଲାଗିବ, ଆପଣ କରିପାରିବେନି, ରହିପାରିବେନି। ସେ ରିଗାର୍ଡ଼ିଂ ଆମେ ଆଉ ଗୋଟେ ଭିଡ଼ିଓରେ କଥା ହେଇଯିବା। ଏଠି ବେସିକାଲି ଯେଉଁ ଏଜ୍ ରିଲାକ୍ସେସନ୍ ମ୍ୟାଟର୍ ଥିଲା, ମୁଁ ସେ ବିଷୟରେ ବୁଝେଇଦେଲି। ବାକି ଏଠି ଫିଜିକାଲ୍ କ'ଣ କ'ଣ ହେବ, କେଉଁମାନଙ୍କୁ ମିଳିବ ଏବଂ କେଉଁ ଅଫିସରମାନଙ୍କ ଯଦି ଆପଣ କନେକ୍ସନ୍ ଅଛି ଆପଣ ପାଇପାରିବେ, ସେ ରିଗାର୍ଡ଼ିଂ ବହୁତ କିଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି ଅପକମିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସିଲା, ଦେନ୍ ଡେଫିନେଟଲି ଆପଣ ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କୁ ସେୟାର କରନ୍ତୁ ଏବଂ ଏହିପରି ସ୍ପେଶାଲ୍ ଇନଫର୍ମେସନ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ।